ଆଜିର ପ୍ରଥମ ଖବର, ହୋଟେଲ ଏବଂ ରେସ୍ତୋରାଁ ମାଲିକଙ୍କୁ ସରକାରଙ୍କର ତାଗିଦ, ବିଲ୍ରେ ଏକ୍ସଟ୍ରା ଚାର୍ଜ କଲେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ହୋଟେଲ ଏବଂ ରେସ୍ତୋରାଁ ଗୁଡ଼ିକ ଗ୍ରାହକଙ୍କଠାରୁ ଏଲ୍ପିଜି ଚାର୍ଜ ଆଦାୟ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ରେସ୍ତୋରାଁ ଗୁଡ଼ିକ ନିଜ ବିଲ୍ରେ ଖାଦ୍ୟ ଦର ବ୍ୟତୀତ କେବଳ ସରକାରୀ ଟିକସ ହିଁ ଯୋଡ଼ିପାରିବେ। ଏଲ୍ପିଜି ସଙ୍କଟ ଭିତରେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ ପ୍ରକାଶ କରିଛି ଯେ ହୋଟେଲ ଏବଂ ରେସ୍ତୋରାଁ ଗୁଡ଼ିକୁ ନିଜର ସମସ୍ତ ଖର୍ଚ୍ଚକୁ ମେନ୍ୟୁରେ ଦିଆଯାଇଥିବା ଦରରେ ହିଁ ସାମିଲ କରିବାକୁ ହେବ। ଯଦି କୌଣସି ରେସ୍ତୋରାଁ ଗ୍ୟାସର ବର୍ଦ୍ଧିତ ଦର କିମ୍ବା ଅନ୍ୟ କୌଣସି ପରିଚାଳନା ଖର୍ଚ୍ଚର ବାହାନା ଦେଇ ବିଲ୍ରେ ପୃଥକ ଭାବରେ ଚାର୍ଜେସ୍ ଯୋଡ଼ନ୍ତି, ତେବେ ଏହାକୁ ନିୟମର ଉଲ୍ଲଂଘନ ଭାବରେ ଗଣନା କରାଯିବ ଏବଂ ରେସ୍ତୋରାଁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ରେଳର ବଡ଼ ଉପହାର, ଆଜୀବନ ମାଗଣା ଟ୍ରେନ୍ ଯାତ୍ରା କରିବେ ବୀରତ୍ୱ ପଦକ ବିଜେତା। ସେନା ମେଡାଲ ବିଜେତାଙ୍କୁ ସମ୍ମାନ, ଆଜୀବନ ଟ୍ରେନ୍ ଯାତ୍ରା ହେବ ମାଗଣା। ସେନା, ନୌସେନା କିମ୍ବା ବାୟୁସେନା ମେଡାଲ ପାଇଥିବା ବୀର ଏବଂ ସେମାନଙ୍କର ପରିବାର ପାଇଁ ହୋଇଛି ବଡ଼ ଘୋଷଣା। ପ୍ରତିରକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହି ନୂଆ ନିୟମ ଅନୁଯାୟୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ ପ୍ରଥମ ଶ୍ରେଣୀ, ସେକେଣ୍ଡ ଏସି କିମ୍ବା ଏସି ଚେୟାର କାର୍ରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ଖାଲି ସେତିକି ନୁହେଁ, ପୁରସ୍କାର ବିଜେତାଙ୍କ ସହିତ ଜଣେ ସହଯାତ୍ରୀ ମଧ୍ୟ ମାଗଣାରେ ଯିବାର ସୁବିଧା ପାଇବେ। ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀରଙ୍କର ସମ୍ମାନାର୍ଥେ ଏହି ପ୍ରତିଶ୍ରୁତି ଦେଇଛି ପ୍ରତିରକ୍ଷା ବିଭାଗ। ଏହି ସୁବିଧା ଶହୀଦ ଏବଂ ପୁରସ୍କାର ପ୍ରାପ୍ତଙ୍କ ପରିବାରକୁ ମିଳିବ। ଯଦି ପୁରସ୍କାର ବିଜେତାଙ୍କର ବିଧବା ପତ୍ନୀ ପୁନର୍ବିବାହ କରିନଥାନ୍ତି, ତେବେ ସେ ମଧ୍ୟ ଏହି ସେବା ପାଇବେ। ସେହିଭଳି ଅବିବାହିତ ଶହୀଦଙ୍କ କ୍ଷେତ୍ରରେ ତାଙ୍କ ବାପା ମାଆଙ୍କୁ ମଧ୍ୟ ଆଜୀବନ ମାଗଣା ରେଳ ସେବା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଡରିଗଲେ କି ଟ୍ରମ୍ପ? ପ୍ରଥମେ 48 ଘଣ୍ଟା, ତାପରେ 5 ଦିନ, ଏବେ ଆଉ 10 ଦିନ। ଇରାନ ଉପରେ 6 ଏପ୍ରିଲ ଯାଏ ଆକ୍ରମଣ କରିବନି ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଭିତରେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକୀୟ ସୈନ୍ୟ ଆଗାମୀ 10 ଦିନ ପାଇଁ ଇରାନର ଶକ୍ତି କେନ୍ଦ୍ର ବା ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ କରିବ ନାହିଁ। ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଇରାନ ସରକାରଙ୍କ ଅନୁରୋଧରେ ମୁଁ ଏନର୍ଜି ପ୍ଲାଣ୍ଟଗୁଡ଼ିକୁ ନଷ୍ଟ କରିବାର ସମୟସୀମା 10 ଦିନ ପାଇଁ, ଅର୍ଥାତ୍ ସୋମବାର 6 ଏପ୍ରିଲ ପର୍ଯ୍ୟନ୍ତ ରାତି 8ଟା ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ତେବେ ଟ୍ରମ୍ପ ପ୍ରଥମେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେବ ତେଲ। ପେଟ୍ରୋଲରେ 3 ଏବଂ ଡିଜେଲରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କଲେ ମୋଦି ସରକାର। କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟିର ଉତ୍ପାଦ ଶୁଳ୍କ 13 ଟଙ୍କା ପ୍ରତି ଲିଟରରୁ 3 ଟଙ୍କାକୁ ହ୍ରାସ କରିଛନ୍ତି ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10 ଟଙ୍କାରୁ 0 କରାଯାଇଛି। ଏହା ମୋଦି ସରକାରଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇରାନ ଏବଂ ଇସ୍ରାଏଲ ଆମେରିକା ମେଣ୍ଟ ଭିତରେ ଚାଲିଥିବା ସଂଘର୍ଷରୁ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଯେକୌଣସି ସମ୍ଭାବ୍ୟ ବୃଦ୍ଧିକୁ ରୋକିବା ପାଇଁ ମୋଦି ସରକାର ଏହି ପଦକ୍ଷେପ ନେଇଛନ୍ତି। ଇରାନ ସହିତ ସଂଘର୍ଷ ଯୋଗୁଁ ପ୍ରାୟ ଅଶୋଧିତ ତେଲ ଯୋଗାଣର ଅଧା ପେଟ୍ରୋଲ ଏବଂ ଡିଜେଲ ଭଳି ଇନ୍ଧନ ଉତ୍ପାଦନ ପାଇଁ ବ୍ୟବହୃତ କଞ୍ଚାମାଲ ବାଧାପ୍ରାପ୍ତ ହୋଇଛି। ତଥାପି ଦେଶ ଆଗାମୀ 60 ଦିନ ପାଇଁ ବିକଳ୍ପ ଉତ୍ସରୁ ପର୍ଯ୍ୟାପ୍ତ ଅଶୋଧିତ ତେଲ ଯୋଗାଣତାକୁ ସଫଳତାର ସହିତ ସୁରକ୍ଷିତ ରଖିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସିର ଖବର। ଏପ୍ରିଲରେ ମିଳିବ ଏକାଥରେ 3 ମାସର ରାସନ। ବଢୁଥିବା ମୁଦ୍ରାସ୍ଫୀତି ଏବଂ ଘରୋଇ ବ୍ୟୟର ଚାପକୁ ଦୃଷ୍ଟିରେ ରଖି ସରକାର ଏକ ଜନହିତକର ନିଷ୍ପତ୍ତି ନେଇଛନ୍ତି। ନୂଆ ବ୍ୟବସ୍ଥା ଅନୁସାରେ ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ, ଏପ୍ରିଲ, ମେ ଏବଂ ଜୁନ୍ 2026 ପାଇଁ ରାସନ ଏକା ସାଥିରେ ପାଇବେ। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ ରାସନ ବଣ୍ଟନର ପ୍ରଣାଳୀକୁ ସହଜ ଏବଂ ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡୁଥିଲା, ଯାହାଦ୍ୱାରା ସମୟ ଏବଂ ଯାତାୟାତ ଖର୍ଚ୍ଚ ବଢୁଥିଲା। ଏବେ ଏକାଥରେ 3 ମାସର ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ। ନୂତନ ବ୍ୟବସ୍ଥା ଦ୍ୱାରା ରାସନ ଦୋକାନ ସମ୍ମୁଖରେ ଭିଡ଼ ହ୍ରାସ ପାଇବ ଏବଂ ବଣ୍ଟନ ପ୍ରକ୍ରିୟା ସହଜ ହେବ। ସରକାର ଏଥିପାଇଁ ଇପିଓଏସ୍ ମେସିନ୍ ଏବଂ ଡିଜିଟାଲ ସିଷ୍ଟମ ବ୍ୟବହାର କରୁଛନ୍ତି। ତେବେ ହିତାଧିକାରୀମାନେ ରାସନ ନେବା ସମୟରେ ନିଜର ରାସନ କାର୍ଡ କିମ୍ବା ଆଧାର କାର୍ଡ ସାଙ୍ଗରେ ନେବା ଆବଶ୍ୟକ। ଡିଜିଟାଲ ଭେରିଫିକେସନ ମାଧ୍ୟମରେ ଯୋଗ୍ୟ ଲୋକମାନେ ତାଙ୍କର ଅଧିକାର ପାଇପାରିବେ ଏବଂ 3 ମାସର ରାସନ ପାଇବେ। ପରବର୍ତ୍ତୀ ଖବର, ଲକଡାଉନକୁ ନେଇ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଇରାନରେ ଯୁଦ୍ଧ ଯୋଗୁଁ ଭାରତରେ ଲକଡାଉନ ହେବା ନେଇ ଗୁଜବ ହେଉଛି। ଏହାରି ଭିତରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶରେ କୌଣସି ଲକଡାଉନ ହେବନି। ଦେଶବାସୀଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି, କୌଣସି ଲକଡାଉନ କରାଯିବ ନାହିଁ। ଏଭଳି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରି ବଡ଼ ଆଶ୍ୱସ୍ତିକର ପଦକ୍ଷେପ ନେଇଛନ୍ତି। ତା ସହିତ ଯାହାକି ଏହି ନିଷ୍ପତ୍ତିକୁ ସର୍ବସାଧାରଣ ମହଲରେ ସ୍ୱାଗତ କରାଯାଇଛି। ତେବେ କୁହାଯାଉଛି, ବର୍ତ୍ତମାନ ଲକଡାଉନକୁ ନେଇ ଦେଶରେ ଯେଉଁ ଗୁଜବ ଚାଲିଛି, ସରକାରଙ୍କ ତରଫରୁ ଘୋଷଣା ଯେ ସେସବୁକୁ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ପୋଷାକ। ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଯାହାକି ଚିଠି ହୋଇଛି। ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବଣ୍ଟନ କର ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପୂର୍ବ ଶିକ୍ଷାବର୍ଷରେ ପୋଷାକ ଦେବାର ହୋଇଥିଲା ବିଳମ୍ବ। ତେଣୁ ଏଥର ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଶିକ୍ଷାବର୍ଷରେ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ, ସିଲେଇ ଏବଂ ବଣ୍ଟନରେ ଅତ୍ୟଧିକ ବିଳମ୍ବ ହେଉଥିବା ବିଭାଗର ଦୃଷ୍ଟିକୁ ଆସିଛି। ଏଭଳି ବିଳମ୍ବ କେବଳ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅସୁବିଧାରେ ପକାଉନି, ବରଂ ପିଲାଙ୍କ ଭିତରେ ଯେଉଁ ସମାନତା ଭାବନା ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି, ତାହା ପୂରଣ ହେଉନି। ତେଣୁ ଏସବୁକୁ ଦୃଷ୍ଟିରେ ରଖି 2026-27 ଶିକ୍ଷାବର୍ଷରେ ସମୟ ଅନୁସାରେ ପୋଷାକ ବିତରଣ କରିବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଗ୍ରୀଷ୍ମ ଛୁଟି ଆରମ୍ଭ ହେବା ପୂର୍ବରୁ ସ୍କୁଲ ପୋଷାକର କ୍ରୟ, ସିଲେଇ ଏବଂ ବଣ୍ଟନର ପ୍ରକ୍ରିୟା ଶେଷ କରିବା ପାଇଁ ଆଗୁଆ ପଦକ୍ଷେପ ନେବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଜନଗଣନା ବେଳେ ଅଶ୍ଳୀଳ ପ୍ରଶ୍ନ ପଚାରିଲେ ଭୋଗିବାକୁ ପଡ଼ିବ 3 ବର୍ଷର ଜେଲଦଣ୍ଡ। ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଭାରତର ଆଗାମୀ ଜନଗଣନା 2027କୁ ନେଇ କେନ୍ଦ୍ର ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ଦ୍ୱାରା ଜାରି ହୋଇଥିବା ଏକ ସର୍କୁଲାର ଅନୁଯାୟୀ, ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି ଅପମାନଜନକ ତଥା ଅନୁଚିତ ପ୍ରଶ୍ନ ପଚାରିବେ, ତାଙ୍କୁ ଦୋଷୀ ଭାବରେ ଗଣାଯିବ। ତା ସହିତ ସେହି ବ୍ୟକ୍ତିଙ୍କୁ 3 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ତା ସହିତ 1948ର ଧାରା ଅନୁଯାୟୀ ଧାର୍ଯ୍ୟ ଦଣ୍ଡ ମଧ୍ୟ ଦିଆଯିବ। ବିନା ଅନୁମତିରେ କାହାର କୌଣସି ବ୍ୟକ୍ତିଗତ ସୂଚନା ସେୟାର ନ କରିବାକୁ ଅଧିକାରୀମାନଙ୍କୁ ଚେତାବନୀ ଦିଆଯାଇଛି। ଯଦି କୌଣସି ଅଧିକାରୀ କାମରେ ଅବହେଳା ବା ଆଦେଶକୁ ଉଲ୍ଲଂଘନ କରେ କିମ୍ବା କୌଣସି ଅନ୍ୟ କର୍ମଚାରୀଙ୍କ କାମରେ ବାଧା ଦିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଜାଣିଶୁଣି ଯଦି ଆପତ୍ତିଜନକ ପ୍ରଶ୍ନ ପଚାରିବେ, ଜାଣିଶୁଣି ଭୁଲ ସୂଚନା ଯଦି ଦେବେ, ସରକାରଙ୍କ ବିନା ଅନୁମତିରେ ଯଦି ଜନଗଣନା ସମୟରେ ପାଇଥିବା ସୂଚନାକୁ ପ୍ରକାଶ କରିବେ, ନିଜ କାମରେ ଯଦି ଅବହେଳା କରିବେ, ଏସବୁ କାମ କଲେ ଜନଗଣନା ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ। 7 ଦିନ ବର୍ଷା ପବନ ଏବଂ କୁଆପଥର ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 7 ଦିନ ପାଇଁ ହାଇ ଆଲର୍ଟ। 24 ଘଣ୍ଟା ଭିତରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ହୋଇଛି ଜାରି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବ। ସେଭଳି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଏବଂ ଝଟକା ପବନ ପାଇଁ ସତର୍କତା ଜାରି ହୋଇଛି। ଅନ୍ୟପଟେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ମୟୂରଭଞ୍ଜରେ ପ୍ରବଳ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ୟେଲୋ ଆଲର୍ଟ ମିଳିଛି। ଏହି ତିନୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଚେତାବନୀ ଦିଆଯାଇଛି। ତେବେ ଆସନ୍ତା 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସିର ଖବର। ଆଜିଠାରୁ ଲାଗୁ ହେଲା ନୂଆ ବିମାନ ଟିକେଟ୍ ବୁକିଂ ଫେରସ୍ତ ଏବଂ ବାତିଲର ନିୟମ। ବିମାନ ଟିକେଟ୍ ବୁକିଂ ପରେ ବାତିଲ କରୁଥିବା ଯାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଅତିରିକ୍ତ ଦେୟ। ଏଣିକି ଯାତ୍ରୀଙ୍କୁ ମିଳିବ ବୁକିଂ ଟିକେଟ୍ର ପୂରା ମୂଲ୍ୟ। ଅର୍ଥାତ୍ ଯାତ୍ରୀଙ୍କୁ ଆଉ ପ୍ରୋସେସିଂ ଫି ବାବଦ ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡିଜିସିଏ ପକ୍ଷରୁ ଲାଗୁ ହୋଇଛି ଏହି ନିୟମ। ଯାତ୍ରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ଭାରତରୁ ଏବଂ ଭାରତକୁ ଚଳାଚଳ କରୁଥିବା ବିମାନ କମ୍ପାନୀ ପାଇଁ ଏହି ନିୟମ ଲାଗୁ ହୋଇଛି। ବର୍ତ୍ତମାନ ବିମାନ ଟିକେଟ୍ ବୁକିଂ ଏବଂ ଅର୍ଥ ଫେରସ୍ତରେ ସମସ୍ୟା ନେଇ ଡିଜିସିଏ ନିକଟରେ ଏକାଧିକ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗର ତର୍ଜମା କରିବା ପରେ ଟିକେଟ୍ ବୁକିଂ ଫେରସ୍ତ ଏବଂ ବାତିଲ ନିୟମ ଲାଗୁ ପାଇଁ ତାରିଖ ଏବଂ ଦିନ ଧାର୍ଯ୍ୟ ହୋଇଛି। ତେବେ ନୂଆ ନିୟମ ଅନୁଯାୟୀ ଯଦି ଜଣେ ଯାତ୍ରୀ କ୍ରେଡିଟ୍ କାର୍ଡ ଜରିଆରେ ବିମାନ ଟିକେଟ୍ କାଟିଛନ୍ତି, ତେବେ ଟିକେଟ୍ ବାତିଲ ହେବାର 7 ଦିନ ଭିତରେ କମ୍ପାନୀକୁ ଯାତ୍ରୀଙ୍କର ଟଙ୍କା ଫେରସ୍ତ କରିବା ବାଧ୍ୟତାମୂଳକ। ସେହିଭଳି ଯଦି ନଗଦ ଅର୍ଥରାଶି ମାଧ୍ୟମରେ ଟିକେଟ୍ କିଣାଯାଇଛି ଏବଂ ଏହାକୁ ଯାତ୍ରୀ ବାତିଲ କରୁଛନ୍ତି, ତେବେ ଟିକେଟ୍ ବୁକିଂ ଅଫିସରୁ ହିଁ ଯାତ୍ରୀ ଫେରସ୍ତ ଅର୍ଥ ନେଇପାରିବେ। ପରବର୍ତ୍ତୀ ଖବର, ଭାରତର ବଡ଼ ବାଜି, ଏବେ ରୁଷିଆରୁ ଆସିବ ଏଲ୍ଏନ୍ଜିର ଭଣ୍ଡାର। ମଧ୍ୟପ୍ରାଚ୍ୟକୁ ଗ୍ରାସ କରୁଥିବା ବିନାଶକାରୀ ଅଶାନ୍ତିର ନିଆଁ ଏବେ ଭାରତର ରୋଷେଇ ଘରଠାରୁ ଆରମ୍ଭ କରି କାରଖାନା ପର୍ଯ୍ୟନ୍ତ ସବୁଠି ପହଞ୍ଚିଛି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଭାରତ ସରକାର ଏହାର ତେଲ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକୁ ରୁଷିଆରୁ ଏଲ୍ଏନ୍ଜି କିଣିବା ପାଇଁ ପ୍ରସ୍ତୁତ ହେବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି ପଦକ୍ଷେପକୁ ଭାରତର ଏପର୍ଯ୍ୟନ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି ପରିବର୍ତ୍ତନ ଭାବରେ ବିବେଚନା କରାଯାଉଛି। ଯଦି ଯଦିଓ ଭାରତ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ମୁକ୍ତ ପାସ୍ ଉପଭୋଗ କରୁଛି, ସରକାର ଆଉ ଏହାର ଶକ୍ତି ଯୋଗାଣ ସମ୍ପର୍କରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବାକୁ ଯାଉଛି ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29ଟି ପୃଥକ ଶ୍ରମ ଆଇନକୁ ଚାରୋଟି ନୂତନ ଶ୍ରମ ସଂହିତାରେ ମିଶ୍ରଣ କରିଛନ୍ତି। ଏହି ଶ୍ରମ ସଂହିତା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ନୂତନ ସଂହିତା ଅନୁଯାୟୀ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, କର୍ମଚାରୀ, ପ୍ରବାସୀ ଶ୍ରମିକ, ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା ଭଳି ଏସବୁ ଜିନିଷର ବ୍ୟବସ୍ଥା କରାଯିବ। ତେବେ ନୂତନ ସଂହିତା ଗ୍ରାଚୁଇଟି ନିୟମାବଳୀରେ ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ ଭାରତରେ 29ଟି ଶ୍ରମ ଆଇନ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ଏହି ନିର୍ଦ୍ଦିଷ୍ଟ ନିୟମ ଚାକିରି ପରିବର୍ତ୍ତନ ପ୍ରକ୍ରିୟାରେ ଥିବା କର୍ମଚାରୀଙ୍କ ପାଇଁ, ସେମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ତେବେ ପୂର୍ବରୁ F&F ସମାଧାନରେ ବିଳମ୍ବ ପ୍ରାୟତଃ ସେମାନଙ୍କର ଆର୍ଥିକ ଯୋଜନାକୁ ବାଧା ଦେଉଥିଲା। କର୍ମଚାରୀମାନେ ନୂତନ ଚାକିରି ଆରମ୍ଭ କରିବା ପରେ ମଧ୍ୟ ପୂର୍ବ ନିଯୁକ୍ତିଦାତାଙ୍କଠାରୁ ସେମାନଙ୍କର ପ୍ରାପ୍ୟ ପାଇପାରିବେ ନାହିଁ, ଯାହାଫଳରେ ସେମାନେ ଆର୍ଥିକ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ବର୍ତ୍ତମାନ ଇସ୍ତଫା ଏବଂ ଚାକିରିରୁ ବହିଷ୍କାର କିମ୍ବା ଛଟେଇ ହେବା କ୍ଷେତ୍ରରେ କମ୍ପାନୀକୁ 2 ଦିନ ଭିତରେ ଦରମା, ଛୁଟି ନଗଦକରଣ, ବୋନସ୍ ଏବଂ ଗ୍ରାଚୁଇଟି ସମାଧାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ନଥିଲେ ବି ଆଉ ନାହିଁ ଚିନ୍ତା। ଏଣିକି ବିନା ନେଟ୍ରେ କରିପାରିବେ ୟୁପିଆଇ ପେମେଣ୍ଟ। ଆଜିକାଲି ୟୁପିଆଇ ମାଧ୍ୟମରେ ଅନଲାଇନ୍ କାରବାର ପୂର୍ବ ଅପେକ୍ଷା ସହଜ ହୋଇଛି। ଛୋଟ ଦୋକାନୀଠାରୁ ଆରମ୍ଭ କରି ବଡ଼ ମଲ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରୁଛନ୍ତି। କିନ୍ତୁ ନେଟୱାର୍କ କଭରେଜ ଅଭାବ କିମ୍ବା ଇଣ୍ଟରନେଟ୍ ଡାଟା ସରିଯିବା ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକି ଯାଇଥାଏ, ଯାହା ଅନେକ ସମସ୍ୟାର କାରଣ ହୁଏ। ଏଭଳି ପରିସ୍ଥିତିରେ ବହୁତ କମ୍ ଲୋକ ଜାଣନ୍ତି ଯେ ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ୟୁପିଆଇ ପେମେଣ୍ଟ ପ୍ରକୃତରେ କରାଯାଇପାରିବ। ଯଦି ଆପଣଙ୍କ ଫୋନରେ ନେଟୱାର୍କ କଭରେଜ ନାହିଁ, ତଥାପି ଆପଣ ସରଳ ପଦ୍ଧତି ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରିପାରିବେ। ବର୍ତ୍ତମାନ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଇଣ୍ଟରନେଟ୍ ସଂଯୋଗ ବିନା ୟୁପିଆଇ ପେମେଣ୍ଟ କରିବାର ସୁବିଧା ଆରମ୍ଭ କରିଛି। ବିଶେଷ ଭାବରେ ଦୁର୍ବଳ ନେଟୱାର୍କ କଭରେଜ ଥିବା ଅଞ୍ଚଳରେ କିମ୍ବା ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ସହଜରେ ଉପଲବ୍ଧ ନାହିଁ, ସେଠାରେ ରହୁଥିବା ଲୋକଙ୍କ ପାଇଁ ଏକ ପ୍ରମୁଖ ଏହା ସମସ୍ୟା ପାଲଟୁଥିଲା। କିନ୍ତୁ ବର୍ତ୍ତମାନ ଅଫଲାଇନ୍ ପାଇଁ ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ମୋବାଇଲରୁ *99# ଡାଏଲ୍ କରିବାକୁ ପଡ଼ିବ। ଏହାପରେ ସ୍କ୍ରିନ୍ରେ ମେନୁ ଆସିବ। ସେଠାରେ ଆପଣ ପଇସା ପଠାଇବାର ଅପସନକୁ ବାଛିବେ। ଏହାପରେ ମୋବାଇଲ ନମ୍ବର ଦ୍ୱାରା ପେମେଣ୍ଟ କରିପାରିବେ। ନମ୍ବର ଦେବା ସହିତ ସେ ଲୋକର ନାମ ଦେଖାଯିବ ଏବଂ ତାପରେ ଆପଣ ନିଜର ରାଶି ନିଜର ୟୁପିଆଇ ପିନ୍ ଦେଇ କିଛି ସେକେଣ୍ଡ ଭିତରେ ପେମେଣ୍ଟକୁ ସଫଳ କରିପାରିବେ। ପରବର୍ତ୍ତୀ ଖବର, ଏବେ ଦିଲ୍ଲୀରେ ନିଜର ମାୟା ନଗରୀ ଜମି ଯୋଗାଇବେ କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ନୋଏଡା ଏବଂ ଗ୍ରେଟର ନୋଏଡା ପରେ ଏବେ ଦିଲ୍ଲୀରେ ଗୋଟିଏ ଚଳଚ୍ଚିତ୍ର ନଗରୀ ନିର୍ମାଣ ହେବାକୁ ଯାଉଛି। କେନ୍ଦ୍ର ସରକାର ଫିଲ୍ମ ସିଟି ନିର୍ମାଣ ପାଇଁ ଦିଲ୍ଲୀ ସରକାରଙ୍କୁ ପ୍ରାୟ 486 ଏକର ଜମି ଯୋଗାଇବେ। ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାର ଏହି ସମ୍ପର୍କରେ ପ୍ରସାର ଭାରତୀ ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଭାରତରେ ଚାଲିଥିବା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଏହି ପ୍ରମାଣପତ୍ର ସ୍ୱାକ୍ଷରିତ ହେବ। ପରବର୍ତ୍ତୀ ଖବର, ବାଣିଜ୍ୟିକ ଏଲ୍ପିଜି ବଣ୍ଟନ 70%କୁ ବୃଦ୍ଧି ପ୍ରସ୍ତାବ। କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବାଣିଜ୍ୟିକ ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ନନ୍ ଡୋମେଷ୍ଟିକ୍ ଏଲ୍ପିଜି ବଣ୍ଟନ ବୃଦ୍ଧି ପାଇଁ ନୂତନ ପ୍ରସ୍ତାବ ଜାରି ହୋଇଛି। ପୂର୍ବରୁ ରାଜ୍ୟଗୁଡ଼ିକୁ 40% ପ୍ରି କ୍ରାଇସିସ୍ କୋଟା ଏବଂ ସଂଶୋଧନ ଆଧାରିତ ଅତିରିକ୍ତ 10% ବଣ୍ଟନ ହୋଇଥିଲା। ବର୍ତ୍ତମାନ ଏହାକୁ ଅତିରିକ୍ତ 20% ବଢ଼ାଇ ମୋଟ ବଣ୍ଟନକୁ 70% କରିବା ପାଇଁ ପ୍ରସ୍ତାବ ରହିଛି। ଏଥିରେ ଶିଳ୍ପ କ୍ଷେତ୍ରକୁ ବୃହତ୍ ସହାୟତା ମିଳିବା ସହିତ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ ବୋଲି କୁହାଯାଉଛି। ନୂତନ ବଣ୍ଟନ ନୀତି ଅନୁସାରେ ଇସ୍ପାତ, ଯାନବାହନ, ବସ୍ତ୍ର, ରଙ୍ଗ, କେମିକାଲ୍ସ ଏବଂ ପ୍ଲାଷ୍ଟିକ୍ ଭଳି ଶ୍ରମ ନିର୍ଭର ଶିଳ୍ପଗୁଡ଼ିକୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ଖବର, ଗ୍ୟାସ୍ ଏବଂ ତେଲ ପରେ ଏବେ ମହଙ୍ଗା ହେବ ଔଷଧ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଲା, କିନ୍ତୁ ଘାଣ୍ଟି ସନ୍ତୁଳି ହେଉଛି ସାରା ବିଶ୍ୱ। ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ନିଅଣ୍ଟିଆ ସ୍ଥିତି ଭିତରେ କଷ୍ଟ ବଢ଼ାଇଛି ଖାଇବା ତେଲ। ହଠାତ୍ ବଢ଼ିଥିଲା ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ଏବଂ ସୋରିଷ ତେଲ। ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଖାଇବା ତେଲ ଉପରମୁହାଁ ହୋଇଛି। ଏବେ ଔଷଧ ଉପରେ ଯୁଦ୍ଧର ପ୍ରଭାବ ପଡ଼ିବା ଆରମ୍ଭ କଲାଣି, ଅର୍ଥାତ୍ ଔଷଧର ଦାମ ମଧ୍ୟ ବଢ଼ିବ। ସରକାର ମଧ୍ୟ ଔଷଧର ଦାମ ପ୍ରାୟ 0.65% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଅନୁମତି ଦେଇସାରିଛନ୍ତି। 2025ର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଔଷଧର ନୂଆ ଦର ଧାର୍ଯ୍ୟ କରାଯିବ। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ପକ୍ଷରୁ ଏହି ଆଦେଶ ଜାରି ହୋଇଛି। ଯୁଦ୍ଧ ମାଡ଼ରେ ଖାଇବା ତେଲ ମହଙ୍ଗା ହୋଇଥିବା ବେଳେ ଅଣ୍ଡା କିନ୍ତୁ ଶସ୍ତା। ପୂର୍ବ ଅପେକ୍ଷା କମିଛି ଅଣ୍ଡାର ଦର। ଅଣ୍ଡା ପିଛା ଦର 2ରୁ 3 ଟଙ୍କାକୁ ଖସିଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ସୁବିଧାଜନକ ଉପମାର୍ଗ ନିର୍ମାଣ ପାଇଁ ରେଳମନ୍ତ୍ରୀଙ୍କର ନିର୍ଦ୍ଦେଶ।
ରେଳ ଟ୍ରାକ୍ ଅତିକ୍ରମ କରିବା ସମୟରେ ଘଟୁଥିବା ଦୁର୍ଘଟଣାକୁ ବର୍ତ୍ତମାନ ରେଳବାଇ ଏକ ମିଶନ ମୋଡ୍ରେ ଅଟକାଇବ। ସୁବିଧାଜନକ ଉପମାର୍ଗ ନିର୍ମାଣ କରି ଏହା ନିଶ୍ଚିତ କରାଯିବ। ବ୍ୟାପକ ପ୍ରସ୍ତୁତି ନେଇ ବର୍ତ୍ତମାନ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀରେ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଏହି ରେଳ ଉପମାର୍ଗଗୁଡ଼ିକ ଏଭଳି ସ୍ଥାନରେ ନିର୍ମାଣ କରାଯିବ, ଯେଉଁଠାରେ ରେଳ ଟ୍ରାକ୍ର ଗୋଟିଏ ପାର୍ଶ୍ୱରେ ଜନବସତି ଏବଂ ଅନ୍ୟ ପାର୍ଶ୍ୱରେ କୃଷି, ବିଦ୍ୟାଳୟ, ଶ୍ମଶାନ କିମ୍ବା ଅନ୍ୟାନ୍ୟ ଉପଯୋଗୀ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥିବ। ରେଳମନ୍ତ୍ରୀ ସାରା ଦେଶରେ ଏଭଳି ଉପମାର୍ଗ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠାରେ ବହୁ ସଂଖ୍ୟକ ଲୋକ ସେମାନଙ୍କର ଦୈନନ୍ଦିନ ଜୀବନରେ ଟ୍ରାକ୍କୁ ଅତିକ୍ରମ କରିବେ। ରେଳମନ୍ତ୍ରୀ ଅଧିକାରୀମାନଙ୍କୁ ଏଭଳି ରେଳ ଉପମାର୍ଗ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଟ୍ରାକ୍ଟି ଅତିକ୍ରମ କରୁଥିବା ଲୋକମାନଙ୍କ ପାଇଁ ଜୀବନ ରକ୍ଷକ ହୋଇପାରିବ। ପରବର୍ତ୍ତୀ ଖବର, ଏଣିକି ବିନା ଅନୁମତିରେ କୌଣସି ଅଧିକାରୀ ସରକାରୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିପାରିବେ ନାହିଁ। କଟକ, ଭୁବନେଶ୍ୱରରେ କାର୍ଯ୍ୟରତ କିଛି ବରିଷ୍ଠ ଆଇପିଏସ୍ ଅଧିକାରୀ ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ରାଜ୍ୟ ପୋଲିସର ବିଭିନ୍ନ ବିଭାଗ ଦ୍ୱାରା ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କର ଅନୁପସ୍ଥିତିକୁ ନେଇ ପୋଲିସ ଡିଜିପି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣିକି ବିନା ଅନୁମତିରେ କୌଣସି ଅଧିକାରୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ହୋଇଛି। ତେବେ କଟକ, ଭୁବନେଶ୍ୱରରେ ଅବସ୍ଥାପିତ ପ୍ରାୟ 36 ଜଣ ବରିଷ୍ଠ ଅଧିକାରୀଙ୍କୁ ସତର୍କ କରାଯାଇଛି। ଏହି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି ଯେ କୌଣସି ଅଧିକାରୀ ଯଦି ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଯୋଗୁଁ ଅନୁପସ୍ଥିତ ରହିବାକୁ ଚାହାନ୍ତି, ତେବେ ସେଥିପାଇଁ ସେମାନଙ୍କୁ ପୋଲିସ ଡିଜିପିଙ୍କଠାରୁ ଆଗୁଆ ଅନୁମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ନେଇ ଦୂର ହେଲା ଭୟ। 2011 ଜନଗଣନା ଆଧାରରେ ସୀମା ନିର୍ଦ୍ଧାରଣ ନିଷ୍ପତ୍ତି ପାଇଁ ସରକାରଙ୍କ ପାଖରେ ଅଛି କାରଣ। କେନ୍ଦ୍ର ସରକାର ସଂସଦ ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ 33% ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ନାରୀ ଶକ୍ତି ବନ୍ଦନା ଆଇନ ଅଧୀନରେ ଆଇନ ସଂଶୋଧନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଭିନ୍ନ ଦଳର ସାଂସଦମାନଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବୈଠକ ସ୍ପଷ୍ଟ କରୁଛି ଯେ ସରକାର ଏହି ଅଧିବେଶନରେ ବିଲ୍ ପାରିତ କରିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ଯେତେବେଳେ ଏହି ଆଇନ 19 ସେପ୍ଟେମ୍ବର 2023ରେ ଆସିଥିଲା, ସେତେବେଳେ ଏହି ଜନଗଣନା ପରେ ସୀମା ନିର୍ଦ୍ଧାରଣ ଏବଂ ଲୋକସଭା ନିର୍ବାଚନ ସହିତ ଆରମ୍ଭ କରିବା ପାଇଁ ଘୋଷଣା ହୋଇଥିଲା। ବର୍ତ୍ତମାନ ସରକାର ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ଉଭୟ କାର୍ଯ୍ୟକୁ ପୂରଣ କରିବା ପାଇଁ ଚାହୁଁଛନ୍ତି। ଲୋକସଭାରେ ସଦସ୍ୟଙ୍କ ସଂଖ୍ୟା 816କୁ ବୃଦ୍ଧି ପାଇବ। ମହିଳା ସାଂସଦଙ୍କ ପାଇଁ 273ଟି ଆସନ ସଂରକ୍ଷିତ ରହିବ। ରାଜ୍ୟ ବିଧାନସଭାଗୁଡ଼ିକରେ ମଧ୍ୟ ସମୀକରଣ ପରିବର୍ତ୍ତନ ହେବ।